ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। କବିଙ୍କର ଏହି ପଙ୍କ୍ତିଟି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ବିଶେଷ ବାର୍ତ୍ତା ସଦୃଶ। ହଁ ଆଜ୍ଞା, ମୁଁ ଗର୍ବରେ କୁହେ ମୁଁ ଓଡ଼ିଆ, ମୋ ମାତୃଭାଷା ଓଡ଼ିଆ, ମୋ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ଜନ୍ମ ହେଲା ପରେ ପ୍ରଥମେ ଯେଉଁ ଭାଷାରେ କଥା କହିବା ଆରମ୍ଭ କରୁ, ତାହା ହେଉଛି ଆମ ମାତୃଭାଷା। ଭାଷା ହିଁ ଗୋଟାଏ ଜାତିର ପରିଚୟ ଦିଏ। ତେଣୁ ଭାଷା ମରିଗଲେ ଜାତି ମରିଯିବ। ଏହି କଥାକୁ ହୃଦୟଙ୍ଗମ କରି 1999 ମସିହା ନଭେମ୍ବର 17 ତାରିଖରେ ୟୁନେସ୍କୋ 2000 ମସିହା ଫେବୃଆରୀ 21 ତାରିଖକୁ ଅନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରିବାକୁ ଘୋଷଣା କଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ସାରା ବିଶ୍ୱରେ ଏହି ତାରିଖକୁ ଅନ୍ତର୍ଜାତୀୟ ମାତୃଭାଷା ଦିବସ ରୂପରେ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଭାରତ ପରି ବହୁ ଭାଷାଭାଷୀ ଦେଶରେ ପ୍ରତ୍ୟେକ ରାଜ୍ୟ ତାର ମାତୃଭାଷାକୁ ସମଭାବରେ ସମ୍ମାନ ଦେଲେ ରାଜ୍ୟ ରାଜ୍ୟ ମଧ୍ୟରେ ତଥା ଦେଶରେ ସ୍ନେହ, ଭାଇଚାରା ଓ ସ୍ୱଦେଶ ପ୍ରେମ ଜାଗ୍ରତ ହେବ। ଏହାଛଡ଼ା ଆଜକୁ 69 ବର୍ଷ ତଳେ 1952 ମସିହା ଫେବୃଆରୀ 21 ତାରିଖରେ ବାଂଲାଦେଶର ବଙ୍ଗଳା ଭାଷାକୁ ରାଷ୍ଟ୍ରୀୟ ଭାଷାର ମାନ୍ୟତା ଦେବା ପାଇଁ ଆନ୍ଦୋଳନକୁ ବାହାରିଥିବା ଢାକା ବିଶ୍ୱବିଦ୍ୟାଳୟର ଚାରିଜଣ ଛାତ୍ର ଅବ୍ଦୁଲ ସାଲେମ, ରଫିକୁଦ୍ଦିନ ଅହମ୍ମଦ, ଅବଦୁଲ ବରକତ ଓ ଅବଦୁଲ ଜବର ନିଜ ମାତୃଭାଷାର ସୁରକ୍ଷା ପାଇଁ ପୋଲିସ ଗୁଳିରେ ଶହୀଦ ହୋଇଗଲେ। ତେଣୁ ଏହି ଫେବୃଆରୀ 21 ତାରିଖ ସହିତ ସେଇ ସ୍ମୃତି ମଧ୍ୟ ଜଡ଼ିତ ହୋଇ ରହିଛି। କୁହାଯାଏ, ମାତୃଭାଷା ମାର ଭାଷା, ଅତି ଆପଣାର ପ୍ରାଣର ଭାଷା। ମାତୃଭାଷା ସହିତ ପ୍ରତ୍ୟେକ ମଣିଷର ହୃଦୟରୁ ବା ଆତ୍ମାରୁ ସମ୍ପର୍କ ରହିଛି। ତେଣୁ ମାତୃଭାଷାର ପ୍ରଚାର ଓ ପ୍ରସାର ସ୍ନେହ, ଶ୍ରଦ୍ଧା ଓ ସମ୍ପ୍ରତିର ବାତାବରଣ ସୃଷ୍ଟି କରିଥାଏ। ସମୀକ୍ଷକମାନଙ୍କ ମତରେ ଏବେ ବିଶ୍ୱରେ ପ୍ରାୟ 6ରୁ 7 ହଜାର ଭାଷା ରହିଛି। କିନ୍ତୁ ଆଗାମୀ ଶତାବ୍ଦୀ ଶେଷ ସୁଦ୍ଧା ହୁଏତ ଏଥିରୁ 90 ଭାଗ ଭାଷାର ଅସ୍ତିତ୍ୱ ଲୋପ ପାଇବ। କାରଣ ଅଧୁନା ବିଶ୍ୱର ଶତକଡ଼ା 95 ଭାଗ ଲୋକ ମାତ୍ର 100ଟି ଭାଷାରେ କଥାବାର୍ତ୍ତା ହେଉଛନ୍ତି। ଆହୁରି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଶ୍ୱରେ ପ୍ରାୟ ଅର୍ଦ୍ଧେକ ଲୋକ ମାତ୍ର ଆଠଟି ଭାଷାରେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଆଜି କେବଳ ଆମର ମାତୃଭାଷା ଓଡ଼ିଆ ନୁହେଁ, ବରଂ ଭାରତର ପ୍ରତ୍ୟେକ ଭାଷା ତଥା ପୃଥିବୀର ଅନେକ ଭାଷା ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଆଜି ପ୍ରତ୍ୟେକ ଦେଶ ଏ ସଙ୍କଟରୁ ମୁକ୍ତି ପାଇବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଅନ୍ୟ ଭାଷା ଶିଖିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ଆମକୁ ପ୍ରଥମେ ଆମ ମାତୃଭାଷାରେ ଦକ୍ଷତା ହାସଲ କରି ଆମ ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଚିହ୍ନି ବହୁଭାଷୀ ଶିକ୍ଷା ଦ୍ୱାରା ଆମର ଜ୍ଞାନର ପରିସରକୁ ବିସ୍ତାରିତ କରିବାକୁ ହେବ। ଆମ ମାତୃଭାଷା ଆମ ପରିଚୟର ମୂଳଦୁଆ। ତାକୁ ଅବହେଳା ନକରି କିପରି ବିଶ୍ୱସ୍ତରରେ ପରିଚିତ କରାଇବା, ତାହା ଆମର ଦାୟିତ୍ୱ ହେବା ଉଚିତ। ଆନ୍ତର୍ଜାତିକ ମାତୃଭାଷା ଦିବସ ଅବସରରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହୋଇ ଆମ ମାତୃଭାଷାର ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରିବା ଏବଂ ମାତୃଭାଷାର କ୍ଷେତ୍ରକୁ ବର୍ଦ୍ଧିତ କରାଇବାରେ ସହାୟକ ହେବା, ଏହା ହିଁ ହେଉଛି ଆଜିର ସଂକଳ୍ପ। ତେଣୁ ବ୍ୟାସକବି ଫକୀରମୋହନଙ୍କ ଭାଷାରେ, ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷାକୁ ଆଗରେ ରଖ। Bureau report, live life Odia.